ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଅର୍ଥାତ୍ ପୂର୍ବତନ ଉପବାଚସ୍ପତି ମହାରାଜା ବିଭୂତି ଭୂଷଣ ମର୍ଦ୍ଦରାଜଙ୍କର ମୃତ୍ୟୁ ଖବର ପରେ ବିଧାନସଭାରେ ପହଞ୍ଚିଛି ତାଙ୍କ ମୃତ ଶରୀର ଏବଂ ପାର୍ଥିବ ଶରୀରକୁ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବିଧାନସଭାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ଶେଷ ସଲାମ ଦିଆଯିବ, ଶେଷ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରିବେ। ପୂର୍ବତନ ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତ ଦଳର ସଦସ୍ୟମାନେ ଏକାଠି ହୋଇଛନ୍ତି ଏବଂ ଇଏ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ପୂର୍ବତନ ମନ୍ତ୍ରୀ, ପୂର୍ବତନ ଉପସଭାପତି ତଥା କଂଗ୍ରେସ ଦଳର ବରିଷ୍ଠ ନେତା ରାଜା ଶ୍ରୀ ବିଭୂତି ଭୂଷଣ ମର୍ଦ୍ଦରାଜଙ୍କର ବିୟୋଗରେ ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି, ସମବେଦନା ଜଣାଉଛନ୍ତି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଠି ବିଧାନସଭାରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିଛି ଏବଂ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ପୂର୍ବତନ ମନ୍ତ୍ରୀ ଭାବେ ଯେଉଁ ପରମ୍ପରା ରହିଛି ବା ବିଧାନସଭାର ଯେଉଁ ପରମ୍ପରା ରହିଛି, ସେହି କ୍ରମରେ ସମସ୍ତେ ଏକଜୁଟ ହେବେ ଏବଂ ପୂର୍ବତନ ଗୃହର ଜଣେ ସଦସ୍ୟଙ୍କୁ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି ବିଧାନସଭାର, ତାହା ଆଧାରରେ ଯଦି ଦେଖିବା ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପୂର୍ବତନ ମନ୍ତ୍ରୀ ତଥା ଖଣ୍ଡପଡ଼ା ରାଜା, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଭୂତି ଭୂଷଣ ମର୍ଦ୍ଦରାଜଙ୍କର ବିୟୋଗରେ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି। ଖଣ୍ଡପଡ଼ାରୁ ତିନି ତିନି ଥର ସେ ବିଧାୟକ ରହିସାରିଛନ୍ତି। 1980 ହେଉ, 1985 ହେଉ କିମ୍ବା 1995 ହେଉ, ତିନି ତିନି ଥର ସେ ବିଧାୟକ ରହିସାରିଛନ୍ତି ଏବଂ ବିଧାନସଭାରେ ଉପବାଚସ୍ପତିର ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି ଏବଂ ତାଙ୍କ ଯେଉଁ ଦାୟିତ୍ୱ ରହିଥିଲା ତାକୁ ମଧ୍ୟ ତିନି ତିନି ଥର ଭାବେ ଜନପ୍ରତିନିଧି ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ପରୋପକାରୀ ନେତା ଭାବେ ତାଙ୍କର ସୁନାମ ଥିଲା। ସ୍ୱର୍ଗତ ବିଭୂତି ଭୂଷଣ ମର୍ଦ୍ଦରାଜଙ୍କର ବିୟୋଗ କେବଳ ଖଣ୍ଡପଡ଼ା ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି କହିଲେ କିଛି ଭୁଲ ହେବନି। ତେବେ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଛନ୍ତି, ଶୋକ ସନ୍ତପ୍ତ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ସମସ୍ତ ସଦସ୍ୟମାନେ। ବିଧାନସଭାରେ ତାଙ୍କର ପାର୍ଥିବ ଶରୀର ପହଞ୍ଚିଛି, ମର ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନରେ। ଯେତେବେଳେ ତାଙ୍କର ମର ଶରୀର ପହଞ୍ଚିଛି ବିଧାନସଭାରେ, ସେହି ସମୟରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ସମସ୍ତ ଦଳର ସଦସ୍ୟ ଏକାଠି ହୋଇଛନ୍ତି। ବିଜେପି ହଉ, ବିଜେଡି ହଉ କିମ୍ବା କଂଗ୍ରେସ ହଉ, ସମସ୍ତେ ଏକଜୁଟ ହୋଇଛନ୍ତି, କାରଣ ଇଏ ହେଉଛନ୍ତି ଜଣେ ପୂର୍ବତନ ସଦସ୍ୟ ବିଧାନସଭା ଗୃହର ଏବଂ ଯେଉଁ ପରମ୍ପରା ରହିଛି ବିଧାନସଭାର, ସେହି ଆଧାରରେ ଜଣେ ପୂର୍ବତନ ସଦସ୍ୟଙ୍କ ଯେତେବେଳେ ବିୟୋଗ ହେଉଛି, ସେହି ସମୟରେ ସମସ୍ତେ ଏକଜୁଟ ହୋଇ ଦଳ ଭୁଲି ଜଣେ ନେତା ଭାବେ, ଜଣେ ଜନନେତା ଭାବେ କିମ୍ବା ଜଣେ ଜନପ୍ରତିନିଧି ଭାବେ ଯେଉଁ ପରମ୍ପରା ରହିଛି, ସେହି ଆଧାରରେ ଶେଷ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଯାହାକୁ ନେଇ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି।